ବନ୍ଧାକୋବିର ଏହି ରେସିପିଟା ବନେଇବା ପାଇଁ ଆପଣ ପ୍ରଥମେ କିଛି ମାଛ ନିଅନ୍ତୁ ଆଉ ତାକୁ ଭଲସେ ଧୋଇ ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦିଅନ୍ତୁ। ତାକୁ ଭଲ ଭାବେ ଗୋଳେଇଲା ପରେ ଗୋଟି ଗୋଟି କରି ମାଛକୁ ଭାଜି ନିଅନ୍ତୁ ଆଉ ସେ ନାଲି କଡ଼କଡ଼ିଆ ମାଛକୁ ଆପଣ ଗୋଟେ ଜାଗାରେ ରଖିଦିଅନ୍ତୁ। ତାପରେ ବୁଟକୁ ବତୁରେଇ ଦିଅନ୍ତୁ। ବୁଟ ବତୁରିବା ଭିତରେ ଆପଣ କାଟି ନିଅନ୍ତୁ ଆଳୁ, ସାରୁ ଆଉ ବନ୍ଧାକୋବି। ଏସବୁ କାଟିଦେଲା ପରେ ଆପଣ କଡ଼େଇରେ ତେଲ ପକାଇକି ଟିକେ ଗରମ କରି ସେ କାଟିକି ରଖିଥିବା ବନ୍ଧାକୋବିକି ସେଥିରେ ପକାଇ ଦିଅନ୍ତୁ। ଏସବୁକୁ ଭଲସେ ଭାଜିକି ତାକୁ ଘୋଡ଼ଣୀରେ ଘୋଡ଼େଇ ଦିଅନ୍ତୁ, ଯେମିତିକି ସେ ଭଲସେ ସିଝିଯିବ ଆଉ ତା'ର କଞ୍ଚା ବାସ୍ନା ପଳେଇବ। ତାପରେ ଏସବୁ ସିଝିଗଲା ପରେ କାଟିକି ରଖିଥିବା ଆଳୁ ଆଉ ସାରୁକୁ ବି ଭଲସେ ଭାଜି ନିଅନ୍ତୁ ଆଉ ତାକୁ ଘୋଡ଼େଇକି ସିଝେଇ ଦିଅନ୍ତୁ। ପ୍ରେସରରେ ଆପଣ ବତୁରେଇକି ରଖିଥିବା ବୁଟକୁ ଦେଇ ସେଥିରେ କିଛି ପାଣି ଦେଇ ପକାଇ ନିଅନ୍ତୁ ହଳଦୀ ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ଏସବୁକୁ ଦେଲା ପରେ ଆପଣ ଦେଇଦିଅନ୍ତୁ 2ଟା ତେଜପତ୍ର ଆଉ ଛେଚିକି ରଖିଥିବା ରସୁଣ, କାଟିକି ରଖିଥିବା ପିଆଜ ଆଉ ଛେଚିକି ରଖିଥିବା ଅଦା। ଏସବୁ ପକାଇ ସାରି ଆପଣ ସିଝେଇକି ରଖିଥିବା ବନ୍ଧାକୋବି, ଆଳୁ ଆଉ ସାରୁକୁ ଦେଇ ସେଥିରେ ପକାଇ ନିଅନ୍ତୁ ଟମାଟୋ। ଏସବୁକୁ ଭଲସେ ଗୋଳାଗୋଳି କରି ପ୍ରେସର ଢାଙ୍କୁଣୀକୁ ଭଲସେ ଦେଇ ଦେଇ 2ଟା ସିଟି ଦେଲା ପରେ ତାକୁ ଗ୍ୟାସ୍ରୁ ଓହ୍ଲେଇ ନିଅନ୍ତୁ। ତାପରେ ଏସବୁ ଭଲସେ ସିଝି ସାରିଥିବ। ସେପଟେ କଡ଼େଇରେ ତେଲ ଦିଅନ୍ତୁ ଆଉ ଫୁଟଣ ପକାନ୍ତୁ। ଏସବୁ ଫୁଟିଗଲା ପରେ ଦେଇଦିଅନ୍ତୁ ପିଆଜ ଆଉ ପିଆଜକୁ ଟିକେ ଭଲସେ ଭାଜିଦେଲା ପରେ ସେଥିରେ ପକାଇ ଦିଅନ୍ତୁ କାଶ୍ମୀରୀ ଚିଲି ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା, କାହିଁକିନା ଏସବୁ ତରକାରୀର ସ୍ୱାଦକୁ ଆହୁରି ବଢ଼େଇଥାଏ। ଏସବୁକୁ ଭାଜିଦେଲା ପରେ ଗୋଟେ ଡଙ୍କି ସେଇ ସିଝାକୁ ପକାଇ ଦିଅନ୍ତୁ। ତାପରେ କିଛି ମାଛକୁ ଦେଇ ମାଛକୁ ଭଲ ଭାବେ ଗୁଣ୍ଡ କରିନିଅନ୍ତୁ। ମାଛକୁ ପିଠା କଟିକାରେ ଗୁଣ୍ଡ କରିଦେଲା ପରେ ଯେତିକ ସବୁ ସିଝା ଅଛି ସେସବୁକୁ ସେଥିରେ ପକାଇ ଦେଇ ଭଲସେ ଘାଣ୍ଟି ଦିଅନ୍ତୁ ଆଉ ତାପରେ ପକାଇ ନିଅନ୍ତୁ ଧନିଆ ପତ୍ର। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ବି ପାରିବେ। ଧନିଆ ପତ୍ର ପକାଇ ଦେଲା ପରେ ଟିକେ ପାଣି ଦେଇ ତାକୁ ଭଲ ଭାବେ ଫୁଟେଇ ନିଅନ୍ତୁ, ଯେମିତି ସବୁକିଛି ଭଲସେ ସିଝିଯିବ। ଆଉ ତାପରେ ବାଢ଼ି ନିଅନ୍ତୁ ଗରମା ଗରମ ଛେଞ୍ଚ।